6 ମାସ ପରେ ଜେଲରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଶହ ଶହ ସମର୍ଥକ ଜେଲ୍ ବାହାରେ ରହି କେଜ୍ରିୱାଲଙ୍କ ଅପେକ୍ଷା କରିଥିଲେ। ତିହାର ଜେଲରୁ ବାହାରିବା ପରେ ପ୍ରଥମେ କେଜ୍ରିୱାଲ ସେଠାରେ ଉପସ୍ଥିତ ସମର୍ଥକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। କହିଥିଲେ, ସେ ଠିକ୍ ଥିବାରୁ ଜେଲରୁ ବାହାରି ପାରିଲେ। ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ ବୋଲି କହିଛନ୍ତି କେଜ୍ରିୱାଲ। ତାଙ୍କର ଶକ୍ତି ବଢ଼ିଯାଇଛି। ଜୀବନ ସାରା ସେ ଲଢ଼େଇ କରିଆସୁଥିଲେ ଏବଂ ଆଗକୁ ମଧ୍ୟ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଏହାପରେ ଆରମ୍ଭ ହୋଇଛି କେଜ୍ରିୱାଲଙ୍କ ରୋଡ୍ ଶୋ। ଆଜି ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ପଞ୍ଜୀକୃତ ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଶୁକ୍ରବାର ଦୁଇଟି ଆବେଦନ ଉପରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପ୍ରଥମ ଆବେଦନ ଉପରେ କୋର୍ଟ ସିବିଆଇ ଗିରଫକୁ ବୈଧ ବୋଲି ବିବେଚନା କରିଥିଲେ। ସେହିପରି ଦ୍ୱିତୀୟ ଆବେଦନ ଉପରେ ବିଚାର କରି ସୁପ୍ରିମକୋର୍ଟ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ଜାମିନ ପ୍ରଦାନ ବେଳେ ସୁପ୍ରିମକୋର୍ଟ ମଧ୍ୟ କିଛି ସର୍ତ୍ତ ରଖିଛନ୍ତି। ଜାମିନ ପାଇଁ ସମାନ ସର୍ତ୍ତ ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯାହା ଇଡି ମାମଲାରେ ଜାମିନ ପ୍ରଦାନ କରିବା ସମୟରେ ଲାଗୁ କରାଯାଇଥିଲା। ଜେଲରୁ ବାହାରିବା ପରେ କେଜ୍ରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। ଏହା ସହିତ ସିଏମ୍ଓକୁ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ରହିବ। ସେପରି ଏହି ମାମଲାରେ କେଜ୍ରିୱାଲ କୌଣସି ମନ୍ତବ୍ୟ ଦେବେ ନାହିଁ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି କରି ଜଷ୍ଟିସ୍ ଭୂୟାଁ କହିଛନ୍ତି, ଇଡି ମାମଲାରେ ପୂର୍ବରୁ କେଜ୍ରିୱାଲଙ୍କୁ ଜାମିନ ମିଳିସାରିଥିବା ବେଳେ ଏବେ ସିବିଆଇ ମାମଲାରେ ତାଙ୍କୁ ଜେଲରେ ରଖିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ, କାରଣ ଜାମିନ ନିୟମ ହୋଇଥିବା ବେଳେ ଜେଲ୍ ହେଉଛି ବ୍ୟତିକ୍ରମ। କୌଣସି ମାମଲା ପରିଚାଳନା ବେଳେ ହେଉଥିବା ଗିରଫଦାରୀ କୌଣସି ପ୍ରକାରେ ଉତ୍ପୀଡ଼ନର ରୂପ ନେବା ଉଚିତ ନୁହେଁ। ତେଣୁ କେଜ୍ରିୱାଲଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଆହୁରି ମଧ୍ୟ କହିଛନ୍ତି, ସିବିଆଇ ସବୁବେଳେ ନିଜକୁ ଏକ ପିଞ୍ଜରାରେ ବନ୍ଦୀ ଶୁଆ ହେବା ଅପେକ୍ଷା ଖୋଲା ଆକାଶରେ ମୁକ୍ତ ଶୁଆ ପରି ଆଚରଣ କରିବା ଉଚିତ। ସିଏମ୍ଓ କି ସଚିବାଳୟ ଯିବେନି, କୌଣସି ସରକାରୀ ଫାଇଲରେ କରିବେନି ଦସ୍ତଖତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ସର୍ତ୍ତମୂଳକ ଜାମିନ। ଦୀର୍ଘ 6 ମାସ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମିଳିଛି ଜାମିନ। ଅବକାରୀ ଦୁର୍ନୀତି ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। 10 ଲକ୍ଷ ଟଙ୍କାର ବଣ୍ଡ ଏବଂ ଦୁଇ ଜଣ ଜାମିନଦାରଙ୍କ ମାର୍ଫତରେ କେଜ୍ରିୱାଲଙ୍କୁ ମିଳିଛି ବେଲ୍। ସିବିଆଇ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ କେଜ୍ରିୱାଲ। ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଗତ 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ, ଯାହା ଆଜି ପ୍ରକାଶ ପାଇଛି। ତେବେ ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିମ୍ବା ସଚିବାଳୟ ଯାଇପାରିବେ ନାହିଁ। ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ବିନା ଅନୁମତିରେ କୌଣସି ସରକାରୀ ଫାଇଲରେ କରିପାରିବେନି ଦସ୍ତଖତ। ଅବକାରୀ ଦୁର୍ନୀତି ବାବଦରେ ମଧ୍ୟ କୌଣସି ଜାଗାରେ ମୁହଁ ଖୋଲିପାରିବେ ନାହିଁ।
बहुत बड़ा दिन है, बहुत राहत का दिन है। 5 महीने से माननीय मुख्यमंत्री दिल्ली की जनता की सेवा नहीं कर पा रहे थे। जिस तरीके से वो अरेस्ट होने की वजह से आज माननीय सर्वोच्च न्यायालय ने बेल ग्रांट कर दी है और अब अरविंद केजरीवाल जी शाम को बाहर आएंगे और दिल्ली की जनता की सेवा में पूरी तरीके से
जो गिरफ्तारी को लेकर दोनों जजेस के अपने अलग अलग पॉइंट ऑफ व्यू हैं।
दोनों जजेस के अलग अलग व्यूज आए हैं। उसमें डिटेल ऑर्डर आने के बाद मैं उस पर कोई कमेंट करूंगा, लेकिन ये बात तय है कि बेल ग्रांट हो गई है। अरेस्ट पे दोनों जजेस के अलग अलग व्यूज आए हैं।
नहीं मिल जाती है?
नहीं, ऐसी कोई कंडीशन नहीं है। माननीय मुख्यमंत्री अपनी तरफ से पूरी तरीके से मुख्यमंत्री पद को निभा पाएंगे। ऐसी कोई कंडीशंस अभी तक मेरी नॉलेज में नहीं है। बाकी डिटेल ऑर्डर आने के बाद उसके बारे में एक्सपर्ट करेंगे।
କେଜ୍ରିୱାଲଙ୍କୁ ଜାମିନ ଦେବା ପରେ ସିବିଆଇ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ନିଜକୁ ପଞ୍ଜୁରୀ ଭିତରୁ ବାହାର କରୁ। କେଜ୍ରିୱାଲଙ୍କ ଗିରଫଦାରୀ ଆଇନ ସମ୍ମତ, କିନ୍ତୁ ଯେଉଁ ସମୟରେ ତାଙ୍କୁ ଗିରଫ କରାଗଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। 2023 ମାର୍ଚ୍ଚରେ କେଜ୍ରିୱାଲଙ୍କୁ ପଚରାଉଚରା କରିଥିଲା ସିବିଆଇ, କିନ୍ତୁ ସେ ସମୟରେ ତାଙ୍କୁ ଗିରଫ କରିନଥିଲା। ପରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଜାମିନ ମିଳିବା ପରେ 22 ମାସ ପରେ ସିବିଆଇ ତାଙ୍କୁ ଗିରଫ କରିଥିଲା, ଯାହା ଭୟଙ୍କର ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା କହିଛନ୍ତି ସୁପ୍ରିମକୋର୍ଟ। ଜଣେ ବ୍ୟକ୍ତି କଷ୍ଟଡିରେ ଥିବା ବେଳେ ଅନ୍ୟ ଏକ ତଦନ୍ତକାରୀ ସଂସ୍ଥା ଦ୍ୱାରା ତାଙ୍କୁ ଗିରଫ କରିବାର କ'ଣ ଆବଶ୍ୟକତା ଥିଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି।
जांच में सहयोग करेंगे। जब भी कोर्ट्स में हियरिंग होगी, उसमें इन पर्सन ही एग्जम्पशन अलाउ करेगी कोर्ट, तो उसके अकॉर्डिंगली फॉलो करना पड़ेगा। 10 लाख रुपए का मुचलका है, उसको फॉलो करना पड़ेगा और इस तरह की और कोई जनरल कंडीशन है, सीबीआई के जो मैटर्स हैं, इस पे कोई जनरल कमेंट्स नहीं कर पाएंगे।
କେଜ୍ରିୱାଲଙ୍କୁ ଜାମିନ ମିଳିବା ପରେ ଆପ୍ରେ ଖେଳିଯାଇଛି ଉତ୍ସାହ। ଏକ ଭିଡିଓରେ ଦେଖିବାକୁ ମିଳିଛି କି ଆପ୍ର ନେତାମାନେ ଲାପଟପ୍ରେ ଶୁଣାଣି ଖବର ଉପରେ ନଜର ରଖିଥିଲେ। ଯେତେବେଳେ ଜାମିନ ମିଳିବା ଖବର ଆସିଲା, ସେତେବେଳେ ମନୀଷ ସିସୋଦିଆ ଖୁସିରେ ନିଜ ପାଖରେ ବସିଥିବା ଆପ୍ ନେତ୍ରୀ ଅତିଶୀଙ୍କୁ ଆଲିଙ୍ଗନ କରିଥିଲେ। କେଜ୍ରିୱାଲଙ୍କ ପତ୍ନୀ ସୁନୀତା କେଜ୍ରିୱାଲ ମଧ୍ୟ କର୍ମୀଙ୍କୁ ମିଠା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା।
सच्चाई की जीत हुई है और ये खाली सच्चाई की जीत की बात नहीं है, झूठ भी एक्सपोज हुआ है। जिस तरह से आज ऑनरेबल सुप्रीम कोर्ट में ऑब्जर्वेशन दी गई, कहा गया कि केज्रिवाल जी को ईडी की रिहाई से रोकने के लिए सीबीआई का पूरा गिरफ्तारी का मामला रचा गया।
भाजपा के मंसूबों पे पानी फिर गया। वो लोग विपक्ष के नेताओं को जेल में डाल के सत्ता में बने रहना चाहते हैं, उनका मकसद ही ये है। नेताओं को जेल में डाल के सत्ता में बने रहना चाहते हैं, उनका मकसद ही ये है।
ଆଗକୁ ହରିୟାଣା ନିର୍ବାଚନ, କେଜ୍ରିୱାଲଙ୍କୁ ଜାମିନ ଦଳକୁ ନୂଆ ସଞ୍ଜୀବନୀ ଦେବ। କାରଣ ପ୍ରଥମ କରି ଆପ୍ ହରିୟାଣାର 90 ବିଧାନସଭା ଆସନରେ ଲଢୁଛି। ଏଭଳି ପରିସ୍ଥିତିରେ କେଜ୍ରିୱାଲଙ୍କ ଜାମିନ ତାଙ୍କ ପାର୍ଟିକୁ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, News 18 Odia.